ବନ୍ଧୁ ସର୍ବନାଶ, ଏ ବନ୍ଧୁ ସର୍ବନାଶ।
ହଁ ବନ୍ଧୁ।
ଆରେ ହରିୟ ଦାସୀ, ଏ ରକ୍ତ ମୁଖା ବାଘ ପିଠିରୁ ବାଜିକି ଚାଲିଗଲା।
ଚାଲିଗଲା।
ହେଲେ ବାଘଟା ତାକୁ ଛାଡ଼ିବନି।
ଛାଡ଼ିବନି।
ଗୋଡ଼େଇ ଗୋଡ଼େଇ ଶିକାର କରିବ।
ଶିକାର କରିଦବ ଆଉ।
ଏ ରୂପସୀ, ଆଲେ ରୂପସୀ, ଦିଅ ତୁମ ସର୍ବ ପରିଚୟ।
ମୁଁ କିଏ ତମେ କିଏ, ଏହା ପ୍ରଥମେ କୁହ।
ମୁଁ ହଉଛି ଚାଣ୍ଡମୁଣ୍ଡ ମାନବ। Name is Guarantee. Record public କହିବେ।
ଏଠି କାହିଁକି ଆସିଛ?
କଣ କହିଲୁ? ଆରେ ପରିଚୟ ମାଗିବି ବୋଲି ଏତେ ନଖରାମି ଦେଖାଉଛି କିଲୋ? ଆରେ ଆରେ ଆରେ, ତୋ ଚେହେରାଟା ଗୁଲୁଗୁଲିଆ ହେଇଛି। ତୋ ଚେହେରା ଦେଖି ମୋ ମନଟା ତୋରି ପାଖେ ଲାଖିଗଲା।
ମୁଁ ସମ୍ଭାଳି କଥାବାର୍ତ୍ତା କର।
ନହେଲେ ପୁଣି କଣ କରିବୁ ମୁଁ ଜାଣେ।
କଣ କରିବି?
ହଁ।
ପାଦର ଜୋତା ପିନ୍ଧି ଏମିତି ଗାଲରେ ମାରିବି, ଛାପା ପଡ଼ିଯିବ।
ଏ ବନ୍ଧୁ ଗୁଣ।
ହଁ ବନ୍ଧୁ, କଣ ହେଇଗଲା?
ଆରେ ବନ୍ଧୁ।
ହଁ ବନ୍ଧୁ।
ଦେଖିଲ ଭଲ ଭାବରେ, ମୋ ଗାଲରେ ତା ଜୋତାର ଛାପ ପଡ଼ିଛି ନା ନାହିଁ?
ଛାପ ପଡ଼ିବନି ଜମାରୁ, ତାବାଲା ତାବାଲା ସାଟିଂ।
ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ଆମକୁ ଯିବାକୁ ଦେ।
ତୋତେ ଯିବାକୁ ଦେବି? ଆଲେ ତୋ ଚେହେରାଟା କେମିତି ହେଇଛି? ତୋ ଚେହେରାରେ ହିଁ ମୋ ମନଟା ଲାଖି ଯାଇଥିଲା। ତୁ କହୁଛୁ ମୁଁ ତୋତେ ଛାଡ଼ିଦେବି?
ସାମାନ୍ୟ କଣ? ତୁ କଣ ପାଗଳ ହେଇଗଲୁ? ବାମନ ହୋଇ ଚାନ୍ଦକୁ ଛୁଇଁବାକୁ ଚେଷ୍ଟା କରୁଛୁ?
ତୁ ବୋଧେ ଜାଣିନେଲୁ ଏ ବାମନଟା ଚାନ୍ଦକୁ ଛୁଇଁବ କଣ, ଚାନ୍ଦକୁ ତା ହାତ ମୁଠାରେ ଆଣିପାରେ।
ତୁ
ହଁ।
କୁକୁର କେଶର ବାନ୍ଧିଲେ କେବେ ଶୃଗାଳ ହୁଏନି, ପିନ୍ଧିଲ ବନେ ରାଜା ଶାର୍ଦ୍ଦୁଳ ହୁଏନି, ଏ କଥା ପରା ତୁ ଭୁଲି ଯାଇଛୁ।
ତା ମାନେ ତୁ କହୁଛୁ ମୁଁ ଗୋଟାଏ କୁକୁର। ଏ କୁକୁର ଯଦି ରାଗି ଯାଇକି ପାଗଳ ହେଇଯାଏ, ଆରେ ତମ ଭଳି ମଣିଷ ମାନଙ୍କୁ ରକ୍ତାକ୍ତ କରିଦିଏ।
କେଶର ବାନ୍ଧିକି ସନ